ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭଲ ମୋତେ ଭଲ କହିଲା, ଖରାପ ମୋତେ ଖରାପ କହିଲା। ଭଲ ମୋତେ ଭଲ କହିଲା, ଖରାପ ମୋତେ ଖରାପ କହିଲା। ଯାହାର ଯେତିକି ଚିନ୍ତାଧାରା, ଯାହାର ଯେମିତି ନଜର, ସେ ମୋତେ ସେମିତି ଭାବିଲା ଆଉ ସେମିତି କହିଲା। ଯଦି ଆପଣ କିଏ ଖରାପ କହୁଛି, ଚିନ୍ତା କରିବା କାରଣ ନାହିଁ, କି ପ୍ରଶଂସା କରୁଛି, ଚିନ୍ତାର କାରଣ ନାହିଁ। ଯାହାର ଯେତିକି ଆପଣଙ୍କ ପାଖରେ କାର୍ଯ୍ୟ ଅଛି, ସେତିକି ସ୍ୱାର୍ଥ ଅଛି, ସେ ସେତିକି ଆପଣ ଚିହ୍ନିପାରିବ, ସେତିକି ଜାଣିପାରିବ। ଯାହାର ଚିନ୍ତାଧାରା ସେତିକି, ସେ ଆପଣଙ୍କୁ ସେତିକି ଷ୍ଟଡି କରିପାରିବ। ତେଣୁ କାହା ଭଲ ଖରାପରେ କିଛି ବି ଫରକ ପଡ଼ିବନି। ଆପଣ ଯଦି ନିଜ ଅନ୍ତରାତ୍ମା କହୁଛନ୍ତି ମୁଁ ଠିକ୍ ଅଛି, ଦୁନିଆରେ ଡରିବାର କୌଣସି କାରଣ ନାହିଁ। ଏହା ହେଉଛି ଏକ ଜୀବନର ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି। ରାଶି ହେଉଛି ବିଛା ରାଶି, ବୃଶ୍ଚିକ ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଧରିଛନ୍ତି ଲଙ୍ଗଳ। ଜୁଲାଇ 2024ର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ କେମିତି ରହିବ ମାସଟି? ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି ଏବଂ ଧ୍ୟାନ ମାଧ୍ୟମରେ କହିବି, ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ କିମ୍ବା ଆପଣଙ୍କର ଯେଉଁ ଠାକୁରଙ୍କ ଭକ୍ତି କରନ୍ତି, ଆପଣ ଇଷ୍ଟ ଦେବତା ଦେବୀକୁ ନିଶ୍ଚୟ କମେଣ୍ଟସ୍ ଲେଖନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଲେଖନ୍ତୁ ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କୁ ଗୋଟେ ଖୁସି ଖବର ବହୁତ ଜଲ୍ଦି ମିଳିବାକୁ ଯାଉଛି। ଏହା ବହୁ ପରୀକ୍ଷିତ। ଭକ୍ତିରେ ହିଁ ଶକ୍ତି। ଭକ୍ତି ନଥିଲେ ଲେଖନ୍ତୁ ନାହିଁ। ବିଛା ରାଶିର କାରକ ମଙ୍ଗଳ, ବହୁତ ହି ସଚ୍ଚୋଟ ରାଶି। ମାନେ ଆପଣ ଆଖି ବୁଜି ଯଦି କାହାକୁ ଟ୍ରଷ୍ଟ କରିପାରିବେ, ତାହେଲେ ସିଏ ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଅନ୍ୟ ପାଇଁ ପରୋପକାରୀ ଏବଂ କିନ୍ତୁ ଏମାନେ ଅନ୍ୟାୟ କିମ୍ବା ମିଛ ସହଜରେ ବରଦାସ୍ତ କରିପାରିବେ ନାହିଁ ଏବଂ ଟିକେ ସନ୍ଦେହୀ ମଧ୍ୟ। ଆସନ୍ତୁ ଜାଣିବା ବିଛା ରାଶିର ଜୁଲାଇ 2024ର ମାସିକ ରାଶିଫଳ ମାସରେ କେମିତି ରହିବ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କ education, love life, marriage life, family life, job, career, profession, earning, business, wealth କେତେ ମାତ୍ରାରେ ଭାଗ୍ୟକୁ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ତା ସହିତ ମଧ୍ୟ କହିବି ଅଛି ପ୍ରତିକାର, ମାସଟି କେମିତି ଯିବ ଏବଂ ତା ସହିତ ମୁଁ ଦେବି ମୋର ଫୋନ୍ ନମ୍ବର, ଯେଉଁଥିରେ କି ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ଜାତକ ଚେକ୍ କରିପାରିବେ, ଭାଗ୍ୟକୁ ନେଇ କୌଣସି କାର୍ଯ୍ୟ ଅଛି ଆପଣ କରିପାରିବେ, ଗ୍ରହ ଶାନ୍ତି କରିପାରିବେ, ଘରେ କୌଣସି ହୋମ କିମ୍ବା ପୂଜା ଯଜ୍ଞ କରି ଆପଣଙ୍କ ଜୀବନକୁ ଶାନ୍ତିମୟ କରିପାରିବେ, ବାସ୍ତୁ ମଧ୍ୟ ଚେକ୍ କରିପାରିବେ। ତାହେଲେ ଆସନ୍ତୁ ଗୁରୁଙ୍କ ନିର୍ଦ୍ଦେଶ ଆରମ୍ଭ କରିବା ଆଜିର ମାସିକ ରାଶିଫଳ। ପ୍ରଥମ ଜାଣିନେବା ଆପଣଙ୍କର ଗ୍ରହମାନେ କେଉଁ ସ୍ଥିତିରେ ଅଛନ୍ତି ଏବଂ ଗ୍ରହମାନଙ୍କର ଗୋଚର କ'ଣ, କାରଣ ସେଇ ଅନୁସାରେ ହିଁ ଆମକୁ ଫଳ। ଏଇଟା ହେଉଛି ଚନ୍ଦ୍ର ରାଶି ଅନୁସାରେ, ମୁନ୍ ସାଇନ୍ ଅନୁସାରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଗ୍ରହମାନଙ୍କ ଗୋଚର ଏବଂ ତାର ଫଳ କ'ଣ ହେବ। ପ୍ରଥମ ଦେଖିବା ଆପଣଙ୍କ ବୋର୍ଡ଼ରେ, ବୋର୍ଡ଼ ଦୂରରେ ଆପଣ ଟିକେ ଦେଖାଯାଉନଥିବ ଠିକ୍ସେ, ଚେଷ୍ଟା କରିବେ ଆପଣ ଗୋଟେ ଗୋଟେ ବୁଝିବା ପାଇଁ ଆପଣଙ୍କ ଗ୍ରହମାନଙ୍କର ଗୋଚର। ଆପଣଙ୍କର ଚତୁର୍ଥ ଘରେ ଶନି ଅଛନ୍ତି, ଶନି ସ୍ୱକ୍ଷେତ୍ରରେ ଅଛନ୍ତି। ବର୍ତ୍ତମାନ ରାହୁ ଅଛନ୍ତି ଆପଣଙ୍କର ପଞ୍ଚମ ଘରେ, ଷଷ୍ଠରେ ଅଛନ୍ତି ମଙ୍ଗଳ ଅଛନ୍ତି ସ୍ୱକ୍ଷେତ୍ରରେ ଅଛନ୍ତି, ଗୁରୁ ଅଛନ୍ତି ସପ୍ତମ ଘରେ, ଅଷ୍ଟମ ଘରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ଶୁକ୍ର, ନବମରେ ଅଛନ୍ତି ବୁଧ ଏବଂ ଆପଣଙ୍କର 11 ଘରେ ଅଛନ୍ତି, ଏକାଦଶ ଘରେ ଅଛନ୍ତି କେତୁ। ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁଥିରେ କି ଆମ ଜୀବନରେ ବହୁତ କିଛି ଇମ୍ପାକ୍ଟ ପକାଇଥାଏ। 7 ଜୁଲାଇରେ ଶୁକ୍ର ଯିବେ କର୍କଟ ରାଶିକୁ, 13 ଜୁଲାଇରେ ମଙ୍ଗଳ ଯିବେ ବୃଷ ରାଶିକୁ, 16 ଜୁଲାଇରେ ସୂର୍ଯ୍ୟ ଯିବେ କର୍କଟ ରାଶିକୁ ଏବଂ 19 ଜୁଲାଇରେ ବୁଧ ଯିବେ ସିଂହ ରାଶିକୁ। ଏ ଥିଲା ଆପଣମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର ଏ ମାସରେ ରହୁଛି। ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି ଏବଂ ଗୁରୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ରାଶିର ସ୍ୱାମୀ କିଏ? ମୁଁ ଯେମିତି କହୁଛି ମଙ୍ଗଳ। ମଙ୍ଗଳ କେଉଁଠି ଅଛନ୍ତି? ମଙ୍ଗଳ ଅଛନ୍ତି ଷଷ୍ଠ ଘରେ, ସ୍ୱକ୍ଷେତ୍ରରେ ଅଛନ୍ତି। ତେଣୁ ଷଷ୍ଠ ଘର ହେଉଛି ରୋଗ, ଋଣ, ଶତ୍ରୁ, ଏ ପାଇଁ ମଙ୍ଗଳ ଅଛନ୍ତି। କିନ୍ତୁ ଯେହେତୁ ମଙ୍ଗଳ ନିଜ ସ୍ୱରାଶିରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ତ ଦେବେ। ସ୍ୱାସ୍ଥ୍ୟ ଜନିତ ସେତେ କିଛି ପ୍ରୋବ୍ଲେମ୍ ନଥିଲେ ମଧ୍ୟ ଯେହେତୁ ସୂର୍ଯ୍ୟ ନିଚରେ ଅଛନ୍ତି, ଓକେ, ତେଣୁ ଆପଣଙ୍କୁ ଟିକେ ନିଶ୍ଚିନ୍ତ କଷ୍ଟ ଦେଇପାରନ୍ତି। ଆପଣ ସୂର୍ଯ୍ୟ ଯେତେବେଳେ 16 ଜୁଲାଇରେ କର୍କଟ ରାଶି ପଳାଇବେ, ଉଚ୍ଚକୁ ପଳାଇବେ, ସେତେବେଳେ ତ ଆପଣଙ୍କୁ ଭଲ ଫଳ ମିଳିବ। କିନ୍ତୁ ସୂର୍ଯ୍ୟ ଯେତେବେଳେ ନିଚରେ ଅଛନ୍ତି, ଆପଣଙ୍କୁ ଟିକେ ଦାନ୍ତ ବିନ୍ଧା, ମୁଣ୍ଡ ବିନ୍ଧା, ଅସ୍ଥିଜନିତ ପ୍ରୋବ୍ଲେମ୍, ଆଖି ଟିକେ କିଛି କଷ୍ଟ ହେବା, ଏସବୁ ରୋଗ ଆପଣଙ୍କୁ ଘାରିପାରେ। ତା ସହିତ କିନ୍ତୁ ଯଦି ଆପଣଙ୍କର କୌଣସି ପୁରୁଣା ବେମାରୀ ଥିଲା, ଯେଉଁ ବେମାର ଉପଶମ ଆପଣ ବହୁତ ବାର କରିଛନ୍ତି, ବହୁତ ଥର ମେଡ଼ିକାଲ ଯାଇଛନ୍ତି, ଚେକଅପ୍ କରିଛନ୍ତି, ରିପୋର୍ଟ ଆସିଛି, ରିପୋର୍ଟରେ ସବୁ ଭଲ କିନ୍ତୁ ରୋଗ ଭଲ ହେଉଥିଲା, ଆପଣଙ୍କୁ ବହୁତ ମେଣ୍ଟାଲି ଟେନସନ୍ ଲାଗୁଥିଲା, ସେଥିପାଇଁ ଲାଗୁଥିଲା, ତ ସେଥିପାଇଁ ଆପଣଙ୍କୁ ଟିକେ ସେଥିରୁ ନିସ୍ତାର ମିଳିବାକୁ ଯାଉଛି। ଆପଣଙ୍କୁ କୌଣସି ଡକ୍ଟର, ଭଲ ଡକ୍ଟର ମିଳିଯିବେ, ହକିମ ବୈଦ୍ୟ ମିଳିଯିବେ, ଯେଉଁଥିରେ କି ଆପଣଙ୍କୁ ଏ ପୁରୁଣା ରୋଗର ମଧ୍ୟ ଟିକେ ଉପଶମ ମିଳିଯାଉଛି, ଶାନ୍ତି ମିଳିବାକୁ ଯାଉଛି। ଓଭରାଲି ମୁଁ କହିବି କି ଭାଗ୍ୟ ଆପଣଙ୍କର ସାଥ ଦେଉଛି ସେ ସ୍ୱାସ୍ଥ୍ୟରେ 70%, ବାକି 30% ଆପଣ ନିଜକୁ ଲଢ଼ିବାକୁ ପଡ଼ିବ। ୟୋଗା, ପ୍ରାଣାୟାମ ଆପଣ ଡେଲି ରୁଟିନ୍ ବାଦ ନିଅନ୍ତୁ। ଯେଉଁମାନେ ଫ୍ୟାଟ୍ ବଢ଼ିଯାଉଛି, ସେମାନେ ଟିକେ ଖାଦ୍ୟ ଉପରେ କଣ୍ଟ୍ରୋଲ୍ କରନ୍ତୁ, ନହେଲେ ଆଗକୁ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ। ବର୍ତ୍ତମାନ କଥା ପଞ୍ଚମ ଘର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟା ସବୁଠାରୁ ମହାଧନ ଅଟେ ଦୁନିଆରେ। ତାହେଲେ ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ମୁଁ କହିବି କି କିନ୍ତୁ ଭଲ ତ ଅଛି, କିନ୍ତୁ ଯେତେବେଳେ ପଞ୍ଚମ ଘରେ ରାହୁ ବସିଛନ୍ତି, ରାହୁ କ'ଣ କରନ୍ତି? ରାହୁ ଗୋଟେ ଛାୟା ଗ୍ରହ। ଆପଣ ପ୍ରାକ୍ଟିକାଲ ୱେରେ ବୁଝାଉଛି। ରାହୁ ଛାୟା ଗ୍ରହ, ତ ରାହୁ କେବେ ବି ଆପଣଙ୍କ ପ୍ରତ୍ୟେକ କାମକୁ ସହଜରେ କରିବାକୁ ଦେବେନି। ରାହୁ କନଫ୍ୟୁଜ୍ କ୍ରିଏଟ୍ କରନ୍ତି। ତ ଆପଣଙ୍କର ମଧ୍ୟ ଦେଖନ୍ତୁ, କେତୁଙ୍କର ଦୃଷ୍ଟି ସପ୍ତମ ମଧ୍ୟ ପଡ଼ୁଛି ଟିକେ, ଓକେ। ତ ବାଧାବିଘ୍ନ ଭିତରେ ଆପଣଙ୍କର ଚାଲିବ, ଆପଣ କନଫ୍ୟୁଜ୍ କ୍ରିଏଟ୍ ହେବ। ମାନେ ଆପଣ ଯେଉଁ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ ଚାହେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଆପଣ ବି ଏଡ଼୍ କରୁଛନ୍ତି, ବିଏ କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ଆପଣ କୌଣସି ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ ଫାର୍ମାସି ପଢ଼ୁଛନ୍ତି, କିନ୍ତୁ ଆପଣ କନଫ୍ୟୁଜ୍ ହେଇଯିବେ ଯେ ପାଠ ପଢ଼ିବାଟା ମୋର ଉଚିତ ନା ଉଚିତ ନା। ଆପଣଙ୍କୁ କିଏ ଜଣେ ଏମିତି ଲୋକ ମିଳିଯିବ ଯିଏ କହିବ, ନାଇଁ, ଏ ପାଠ ପଢ଼ି ତ ବେକାର କରିଯିବ, ଲାଇଫ୍ ବର୍ବାଦ, ଏଥିରେ କ୍ୟାରିୟର ନାହିଁ। ଆପଣ କନଫ୍ୟୁଜ୍ ହେଇଯିବେ। ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରହିଲେ, ତାହେଲେ ଆପଣ ମଧ୍ୟ ବହୁତ ଭଲ ହେବ। ତା ସହିତ ଆପଣଙ୍କର କେତୁ ଅଛନ୍ତି, ତ ଆପଣ ନିଶ୍ଚିନ୍ତ ମାତ୍ରାରେ ଟିକେ କନଫ୍ୟୁଜ୍ ସହିତ ଆଉ ଗୋଟେ ଭଲ କଥା କହିବି, ବିଦେଶରେ ପାଠ ପଢ଼ି ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ବାହାରେ ଯାଇ ପାଠ ପଢ଼ିବ, ବିଦେଶ ରହିକି, ଘରର ଦୂରରେ, ବିଦେଶରେ ତ ବା ଫରେନ୍ ନୁହେଁ, ଘରଟା ଦୂରେ, ଫରେନ୍ ମଧ୍ୟ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ସେମାନଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ତ 13 ଜୁଲାଇ ପରେ ଯେତେବେଳେ ମଙ୍ଗଳ ବୃଷ ରାଶିକୁ ପଳାଇବେ, ଆପଣଙ୍କର ବହୁତ ଭଲ ହେବ। ତେଣୁ 13 ପରେ ଯখন ଆପଣ ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, କୌଣସି ମନପସନ୍ଦ ପଢ଼ିବା ହେଉ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା love life. There is no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। ପ୍ରେମକୁ ନେଇ ବହୁତ ଲୋକ କନଫ୍ୟୁଜ୍ ସୃଷ୍ଟି ହୁଏ ମନ ଭିତରେ। ନିଶ୍ଚିନ୍ତ ଲଭ୍ରେ ମିଠା ମିଠା ଝଗଡ଼ା ତ ବହୁତ ଆବଶ୍ୟକତା ଅଛି, ନହେଲେ ଲଭ୍ ଭଲ ଲାଗିବ ନାହିଁ। କିନ୍ତୁ ଝଗଡ଼ା ସେତିକି ହେଉ ଯେତିକି କଣ୍ଟ୍ରୋଲ ଭିତରେ, ନହେଲେ ଜୀବନ ବର୍ବାଦ ହେଇଯାଏ ଲଭ୍ ଭିତରେ। ଆଜ୍ଞା, ପ୍ରାକ୍ଟିକାଲ କଥା କହୁଛି। ଆଜିକା ଡେଟ୍ରେ ଲଭ୍ରେ ମଣିଷ ଧୋକା ଖାଇଲେ ମଣିଷ ବହୁତ ଲୋକ ବର୍ବାଦ ହେଇଯାନ୍ତି ଲାଇଫ୍ରେ। ତ ଏ ମାସ ଦେଖିବା ଲଭ୍କୁ କ'ଣ ଅଛି, ଆମ ଲଭ୍ ନିଜ ହାତରେ ଅଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଦେଖନ୍ତୁ, ସେଇ ପଞ୍ଚମ ଘର ଅଛି ଲଭ୍ର, ଲଭ୍ରେ ଅଛନ୍ତି ରାହୁ, ପୁଣି କେତେ ଦୃଷ୍ଟି ପଡ଼ୁଛି ଲଭ୍କୁ। ମୁଁ ଗୋଟେ କଥା କହିବି ଏଠି, ସବୁକିଛି ଭଲ ଚାଲିଥିବ, କଥାବାର୍ତ୍ତା ଠିକ୍ ଥିବ, ଅଚାନକ ଗୋଟେ ମୁଡ୍ ସୁଇଙ୍ଗ ତାଙ୍କର ହେଇଯିବ, ଆପଣଙ୍କର ତାଙ୍କର ଯାହା ଗୋଟେ ଛୋଟିଆ କଥାକୁ ନେଇ ବହୁତ ବଡ଼ ଇସ୍ୟୁ ହେଇଯିବ, ବ୍ରେକଅପ୍ ଯାଇ କଥା ପଳାଇବ, ଫୋନ୍ ବନ୍ଦ, ବ୍ଲକ୍, ଆପଣ ମୁଣ୍ଡ ଟେନସନ୍, କ'ଣ ହେଲା ହଠାତ୍ କି, ସବୁ ତ ଠିକ୍ ଥିଲା, ବୁଝିପାରିବେନି, କନଫ୍ୟୁଜ୍ କ୍ରିଏଟ୍ ହେବ। ଆରେ ଭଲ ତ ଥିଲା, ଅଚାନକ ପୁଣି ହେଲା କ'ଣ? ଏଇଆ ହିଁ ରାହୁ। ପୁଣି ଦେଖାହେବ, ବହୁତ ଭଲ କଥାବାର୍ତ୍ତା, ପୁଣି ମିଶାମିଶି, ପୁଣି ଦେଖା, ପୁଣି ବଢ଼ିଆ ଭାଇବ୍ସ, ବହୁତ ରୋମାନ୍ସ, ବହୁତ ବଢ଼ିଆ, ପୁଣି ଅଚାନକ ବ୍ରେକ୍ ହେବ। ଏବଂ ଆପଣଙ୍କର ତୃତୀୟ ବ୍ୟକ୍ତିର ମଧ୍ୟ ଏଣ୍ଟ୍ରି କରିବାର ଚାନ୍ସେସ୍ ଅଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱାର୍କ କହୁଛି। ସନ୍ଦେହଜନିତ ରୋଗ ମଧ୍ୟ ଆପଣଙ୍କୁ ଘାରିପାରେ, ଯେଉଁଟାକି ଆପଣମାନଙ୍କ ପାଇଁ ଲଭ୍ରେ ବହୁତ ଖରାପ। ତେଣୁ ଆପଣମାନେ ଅନୁରୋଧ କରିବି, ଏ ମାସରେ ଲଭ୍କୁ ନେଇ ସେତେ କିଛି ଖାସ୍ ସ୍ଥିତି ନାହିଁ। ହାତେ ମାପି ଚାଖଣ୍ଡେ ନୁହେଁ, ଆଙ୍ଗୁଳି ଚାଲନ୍ତୁ। କୌଣସି କଥା କହିବା ପୂର୍ବରୁ ସାମ୍ନାବାଲାକୁ, ପାର୍ଟନରକୁ ଟିକେ ଭାବିଚିନ୍ତି କୁହନ୍ତୁ, ଆପଣଙ୍କ ପାଇଁ ହିଁ ଭଲ। ନହେଲେ ଲଭ୍ ମଧ୍ୟ ଆପଣ ହରାଇ ପାରନ୍ତି। ମାସରେ ବ୍ରେକଅପ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍, ସପ୍ତମ ଘର। ସପ୍ତମ ଘର ଅଧିପତି କିଏ? ଶୁକ୍ର। ଶୁକ୍ର ଅଛନ୍ତି ଅଷ୍ଟମ ଘରେ, ସୂର୍ଯ୍ୟ ସହିତ ଅଛନ୍ତି। ଭାଗ୍ୟ ତ ବହୁତ ସପୋର୍ଟ କରିବ ଆପଣଙ୍କୁ, ଆପଣଙ୍କ ପାର୍ଟନରକୁ। ତାଙ୍କ ପର୍ସନାଲ ଲାଇଫ୍ରେ ସେ କିଛି ବହୁତ ଡେଭଲପମେଣ୍ଟ କରିପାରିବେ। ତାଙ୍କ ଚାକିରି କ୍ଷେତ୍ରରେ ହେଉ, ପ୍ରମୋସନ୍ କ୍ଷେତ୍ରରେ ହେଉ, ଜବ୍ରେ ପ୍ରମୋସନ୍ ହେଉ, ଜବ୍ ଚେଞ୍ଜ କରିପାରନ୍ତି, କିଛି ପ୍ରଶଂସା କରିପାରନ୍ତି, ପ୍ରଶଂସା ପାଇ କିଛି ଧନ ଲାଭ କରିପାରନ୍ତି। ଆପଣଙ୍କ ଭିତରେ ଖୁସି, ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚୟ ବହୁତ ଭଲ ରହିବ। ଆଗରୁ ଯଦି କିଛି ଝଗଡ଼ା ଥିଲା, କିଛି ମିସ୍କମ୍ୟୁନିକେସନ୍ ଥିଲା, ମିସଗାଇଡ଼ ଥିଲା, ତ ନିଶ୍ଚିନ୍ତ ଆପଣଙ୍କ ଭିତରେ ଲଭ୍ଟା ଟିକେ ଟିକେ ବଢ଼ିବାକୁ ଯାଉଛି। ଯଦି କଥାବାର୍ତ୍ତା ମଧ୍ୟ ସ୍ୱାମୀ ସ୍ତ୍ରୀରେ ବନ୍ଦ ଥିଲା, ତା ମଧ୍ୟ ବହୁତ ଦିନ ପରେ ମିଳନ ହେବାକୁ ଯାଉଛି, ପୁନର୍ବାର ପୁନର୍ମିଳନ ହେବାକୁ ଯାଉଛି। କିନ୍ତୁ ଆପଣଙ୍କର ଯଦି ଦଶା ଖରାପ ଥିବ, ଅନ୍ତର୍ଦଶା ଖରାପ ଥିବ, ତାହେଲେ ଏଇଟା ହେବା ସମ୍ଭବ ନୁହଁ। କେଉଁ ଦଶା ଚାଲିଛି ଜାତକରେ, ଏଇଟା ମୁଁ କହୁଛି ଚନ୍ଦ୍ର ଅନୁସାରେ। ଦଶା ନ ଚେକ୍ କଲେ ମୁଁ କହିପାରିବିନି ଆପଣଙ୍କର କ'ଣ ସ୍ଥିତି ହେବ। ଯଦି ଦଶା ଭଲ ଅଛି, ତାହେଲେ ଆପଣଙ୍କର ପୁଣି ମିଳନ ହେବାକୁ ଯାଉଛି ବହୁତ ଦିନ ପରେ, ଯେଉଁମାନଙ୍କର ଟିକେ ସ୍ଥିତି ଖରାପ ଥିଲା। ବଟ୍ ଓଭରାଲି କହିବି କି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି, ଆପଣ ବହୁତ ଖୁସି ହେବେ। ହଁ, ଘର ଭିତରେ ଟିକେ ତୁ ତୁ ମୋତେ ଲାଗିବ ସ୍ୱାମୀ ସ୍ତ୍ରୀ ଭିତରେ, ଏଇଟା ମିଠା ଝଗଡ଼ା ଲାଗିବ ହିଁ ଲାଗିବ, ବାସ୍ ମ୍ୟାନେଜେବଲ୍। ବର୍ତ୍ତମାନ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାର ଛାଡ଼ିକି ସେଇ ରହିପାରିବ ଯେ ଭୂତ କିମ୍ବା ଭଗବାନ, କାରଣ ପଶୁ ବି ରହୁଛନ୍ତି ଜଙ୍ଗଲରେ, ପରିବାର ସହିତ ରହୁଛନ୍ତି। ପରିବାରର ବୋଝ ଆପଣ ସବୁବେଳେ ମୁଣ୍ଡେଇଛନ୍ତି, ଆପଣ ମୁଣ୍ଡେଇବେ। ସବୁକିଛି କଲା ପରେ ମଧ୍ୟ ଆପଣଙ୍କ ପାଇଁ ଟିକେ ତିରସ୍କାର କି ନିନ୍ଦା ଆପଣଙ୍କୁ ମିଳିପାରେ। ବିଲକୁଲ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ପରିବାର ପାଇଁ ଯେତେ ଡେଡିକେସନ୍ କଲେ ମଧ୍ୟ କେଉଁଠି ନା କେଉଁଠି ପରିବାର ଲୋକଙ୍କୁ ଲାଗିବ ଊଣା ହେଇଗଲା ବୋଲି। ଘରର ସାନ ବଡ଼ ଭାଇ ଭଉଣୀ ସହିତ ଟିକେ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହେବାକୁ ଯାଉଛି। କାହାଙ୍କର କଟୁ ବଚନ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ।
ଆପଣ ମନରେ ଏଇ ଚିନ୍ତା ଆସିବ ଯେ ଏତେ କଷ୍ଟ ହେଲା ପରେ ମଧ୍ୟ, ଏତେ କଷ୍ଟ କଲା ପରେ ମଧ୍ୟ ମୋ ପାଇଁ କାହିଁକି କେହି ସପୋର୍ଟ କରୁନାହାନ୍ତି, ମୋତେ କାହିଁକି କେହି ଭଲ ପାଉନାହାନ୍ତି? କାରଣ ଶନିଙ୍କର ଢୈୟା ମଧ୍ୟ ଚାଲିଛି। ଅବଶ୍ୟ ଶନି ଆପଣଙ୍କୁ ଏତେ କିଛି ଖରାପ ଦେବେନି, କାରଣ ଶନି ନିଜ ଘରରେ ବସି ଷଷ୍ଠ ନାମକ ରାଜଯୋଗ ବନାଉଛନ୍ତି, କିନ୍ତୁ ଫିର୍ ବି ଆପଣଙ୍କୁ ଟିକେ କଷ୍ଟ ଦେଇପାରନ୍ତି ଶନି ପରିବାର ରହିକି। ବର୍ତ୍ତମାନ କଥା ହେବା ଆପଣଙ୍କର ବୟୋଜ୍ୟେଷ୍ଠ ଯେଉଁମାନେ ଘରେ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ହେଇପାରେ। ତାଙ୍କର କୌଣସି ବାଣୀ ଆପଣଙ୍କୁ କଷ୍ଟ ଦେଇପାରେ। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନ ହେଇଯାଆନ୍ତୁ। ଡାଇବେଟିସ୍, ସୁଗାର ପେସେଣ୍ଟ ଆଣ୍ଡ ଯେଉଁମାନେ ହାର୍ଟ ପେସେଣ୍ଟ, ଆଗରୁ ସମ୍ଭାବନା ଅଛି ଟିକେ ଟିକେ କୌଣସି ପେନ୍ ଛାତିରେ ହେଉଛି, ସେମାନଙ୍କ ପାଇଁ ବିଲକୁଲ ଯତ୍ନବାନ ହେଇଯାଆନ୍ତୁ। ତୁରନ୍ତ ଚେକଅପ୍ କରିନିଅନ୍ତୁ, ନହେଲେ ଆଗକୁ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ବର୍ତ୍ତମାନ କଥା ହେବା ଆପଣ ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ଏ ମାସରେ କ'ଣ କଲେ ଭଲ ହେବ, କ'ଣ କଲେ ଉଚିତ, କେତେ ମାସରେ ବିଜନେସ୍ ଆମେ ଗ୍ରୋ କରିବା, ୱେଲ୍ଥ ଆମର କେତେ ମାସରେ ଧନ ଆୟ ହେବ, ସେଥିପାଇଁ ପୃଥିବୀ ଚାଲିଛି। ଏହା ଏକ ବାସ୍ତବିକ ସତ କଥା। ଦେଖନ୍ତୁ, ମୁଁ କହିବି ଭାଗ୍ୟ ତ ଆପଣଙ୍କୁ ବହୁତ ଭଲ ସାଥ। ନବଘର ଭାଗ୍ୟ ଘରେ ବୁଧ ଅଛନ୍ତି ଆପଣଙ୍କର। ଓକେ, ତ ନବମ ଘରେ ବହୁତ, ସରି, ନବମ ଘରେ ବହୁତ ବଢ଼ିଆ ଅଛି ଆପଣଙ୍କର, ନବମ ସ୍ଥାନ ମଧ୍ୟ ବହୁତ ଭଲ ଅଛି, ତେଣୁ କିଛି ଅସୁବିଧା ନାହିଁ ଆପଣଙ୍କର। ଆପଣଙ୍କ ଭାଗ୍ୟ ଫୁଲି ସପୋର୍ଟ କରୁଛି। ଏ ମାସରେ କୌଣସି ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ଏ ମାସରେ କିଛି ଚାହୁଁଛନ୍ତି ଟଙ୍କା ଲଗେଇବେ କୌଣସି, ଖାସ କରି କଣ୍ଟ୍ରାକ୍ଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ କିଛି ଫାଇଦା ହେଇପାରେ। ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ଆପଣ ଚାହୁଁଛନ୍ତି, ବହୁତ ଦିନ ଗଭର୍ଣ୍ଣମେଣ୍ଟ ଡିଲ୍ ହେଇପାରୁନଥିଲା, ଆପଣ ବିଲ୍ ହେଇପାରୁନଥିଲା, ଗଭର୍ଣ୍ଣମେଣ୍ଟ ଡିଲ୍ରେ ମିଳିଯାଇପାରେ ଆପଣଙ୍କୁ। ଲୋନ୍ ହେଇପାରୁନଥିଲା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମିଳିଯାଇପାରେ। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଜମି ଜମାର ପ୍ଲଟିଂ ସେଲିଂ କରୁଛନ୍ତି, ଆପଣ ଲୌହଜନିତ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ଆପଣ ଚାହୁଁଛନ୍ତି ସେଲ୍ସ ପରଚେସ୍ କରିବା ପାଇଁ, ଲକ୍ଜରିୟସ୍ ଆଇଟମ୍, ଗାଡ଼ି ସେଲ୍ସ ପରଚେସ୍, ତା ମଧ୍ୟ ବଢ଼ିଆ ସମୟ ମଧ୍ୟ ଅଛି। ତା ସହିତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଚାହୁଁଛନ୍ତି ଟ୍ରେଡ଼ିଂ ବିଜନେସ୍ କରିବା ପାଇଁ, ଅନଲାଇନ୍ରେ କିଛି ପଇସା ଲଗାଇବା ପାଇଁ ସମୟ ଭଲ ଅଛି। ବଟ୍ ଜାତକ ପୁଣି କହିବି ଦେଖାଇ ନିଅନ୍ତୁ, ନ ଦେଖେଇକି ଆପଣ ଫସି ଯାଇପାରନ୍ତି। ବଟ୍ ଭାଗ୍ୟ ମୁଁ ଗୋଟେ କଥା କହିବି ବହୁତ ଭଲ ଅଛି। ଖାସ କରି 16 ଜୁଲାଇ ପରେ ସୂର୍ଯ୍ୟ କର୍କଟ ରାଶି ଗଲା ପରେ, ସୂର୍ଯ୍ୟ ଟିକେ କମଜୋର ଅଛନ୍ତି ବର୍ତ୍ତମାନ, 16 ଗଲା ପରେ କର୍କଟ ରାଶିକି ଆହୁରି ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟେଡ୍ କରିବ, ଫୁଲି ଆପଣଙ୍କୁ ଭାଗ୍ୟ ସାଥ ଦେବ। ତେଣୁ କୌଣସି ଚିନ୍ତାର ମଧ୍ୟ କାରଣ ନାହିଁ, ଆପଣ ଭାଗ୍ୟ ପାଇଁ ଚିନ୍ତା କରନ୍ତୁ ନାହିଁ। ହଁ, ଟିକେ 16 ପରେ ବେଶୀ ସାଥ ଦେବ। କିନ୍ତୁ ଗୋଟେ କଥା ଏଇଠି କହିବି କି ପ୍ରାକ୍ଟିକାଲ କଥା କହିବି, ନିଜ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି କେହି ଜଣେ। ଆପଣଙ୍କ ଡକ୍ୟୁମେଣ୍ଟ ସାଇନ୍ କଲା ପରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ଯଦି ଆପଣ କୌଣସି ସାଇନ୍ କରୁଛନ୍ତି, ତାପରେ ଆପଣଙ୍କୁ ମଧ୍ୟ ସରକାରୀ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ପୋଲିସ, ଥାନା, କଚେରୀ ଏସବୁ ମାମଲା ମଧ୍ୟ ଫସି ଯାଇପାରନ୍ତି କୌଣସି ଡକ୍ୟୁମେଣ୍ଟସକୁ ନେଇକି। ତେଣୁ କାହା ଉପରେ ଟ୍ରଷ୍ଟ କରନ୍ତୁ ନାହିଁ, ନିଜ କାମକୁ ନିଜେ ଭଲସେ ଦେଖନ୍ତୁ ଏବଂ କରନ୍ତୁ। ମୁଁ କାହାକୁ ନେଗେଟିଭ୍ କୁହେନି କି ପଜିଟିଭ୍ କୁହେନି, ମୁଁ ପ୍ରାକ୍ଟିକାଲ କଥା କହିଥାଏ। ଯାହା ଘଟିବାକୁ ଯାଉଛି, ଯାହା ଗୁରୁଙ୍କ ନିର୍ଦ୍ଦେଶ, ମୁଁ ସେୟା ହିଁ କହିଥାଏ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ର ଆପଣଙ୍କର କହିବାକୁ ଯିବାକୁ ଗଲେ ବହୁତ ଭଲ ଅଛି। କାରଣ କର୍ମକ୍ଷେତ୍ରରେ ଆପଣଙ୍କର 13 ଜୁଲାଇ ଯାଏଁ ଆପଣ ଲାଗିବ ଯେ ମୁଁ ଟିକେ କର୍ମରେ ଟିକେ ଡାଉନ୍ ଖାଉଛି। କାମ ତ ମିଳିବ, ବଟ୍ ଆପଣ କାମକୁ ଟାର୍ଗେଟରେ ପୂରଣ କରିପାରିବେନି, ଟିକେ ଆପଣ ଅସନ୍ତୋଷ ହେଇପାରନ୍ତି, ଆପଣଙ୍କ ସିନିୟର ଅଧିକାରୀ ଆପଣ ଅସନ୍ତୋଷ ହେଇପାରନ୍ତି। କିନ୍ତୁ 13 ପରେ ଆପଣ କାମକୁ ନେଇକି ବହୁତ ବଢ଼ିଆ କରିପାରିବେ। ଆପଣ ଟ୍ରାଭେଲିଂ କରିବେ ଚାରିଥର, ପର୍ସନାଲ୍ କି ପ୍ରଫେସନାଲ୍ ଟ୍ରାଭେଲିଂ କରିପାରିବେ ଚାରିଥର। ଟ୍ରାଭେଲିଂରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। କମ୍ପାନୀରେ ଆପଣ ପଦୋନ୍ନତି କରିପାରନ୍ତି କିମ୍ବା ବସ୍ ସହିତ କଥା ହେଇପାରନ୍ତି ପଦୋନ୍ନତି ପାଇଁ, କିମ୍ବା ଜବ୍ ଚେଞ୍ଜ ପାଇଁ ପ୍ଲାନିଂ କରିପାରନ୍ତି। ପ୍ରପର୍ ପ୍ଲାନିଂ କରନ୍ତୁ, ପ୍ରପର୍ କମ୍ପାନୀ, ଯେଉଁ କମ୍ପାନୀ ଚେଞ୍ଜ କରିବେ ତା ବିଷୟରେ ଜାଣନ୍ତୁ, ତାପରେ ଯାଆନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ସମୟ ମଧ୍ୟ ଅନୁକୂଳର ରହୁଛି। ଓଭରାଲି କହିବାକୁ ଗଲେ କର୍ମକ୍ଷେତ୍ରରେ ଆପଣଙ୍କ ଭଲ ଅଛି। ମାନେ ୟୁଟ୍ୟୁବର ଅଛନ୍ତି, ସାମ୍ବାଦିକ ଅଛନ୍ତି, ମିଡ଼ିଆ କମ୍ୟୁନିକେସନ୍ ଲାଇନ୍ରେ କାମ କରୁଛନ୍ତି, ଇଞ୍ଜିନିୟର ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଆର୍ମି ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ସମୟ ବହୁତ ଅନୁକୂଳ ଅଛି। ସେମାନେ ବହୁତ ବଢ଼ିଆ କିଛି କରିପାରିବେ। ଆପଣ ଗୋଟେ ନୂଆ କିଛି ମିଳିଯାଇପାରେ। 7 ଜୁଲାଇ ପରେ ଆପଣଙ୍କୁ କିଛି ନା ଶୁକ୍ର କର୍କଟ ଗଲେ ଆପଣଙ୍କୁ ନୂଆ କିଛି ମିଳିଯାଇପାରେ, ନୂଆ କିଛି ଆଚିଭ୍ କରିପାରନ୍ତି, ଆପଣ କିଛି ବହୁତ ବଡ଼ ଗେନ୍ କରିପାରନ୍ତି ଆପଣଙ୍କ ଲାଇଫ୍ରେ ଯାହା ଦେଖାଯାଉଛି। ବର୍ତ୍ତମାନ କଥା ହେବା ବିଜନେସ୍। ମୁଁ କହିବି କି ବିଜନେସ୍ କ୍ଷେତ୍ରରେ ବହୁତ ଭଲ ଅଛି ଆପଣଙ୍କର, ବିଜନେସ୍ ଭଲ ଗେନ୍ ହେବ। ଆପଣ hotel, motel, restaurant, gym, salon, parlour ଏ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫୁଡ୍ ରିଲେଟେଡ୍ ବିଜନେସ୍ ଆପଣଙ୍କୁ ବହୁତ ଭଲ ସପୋର୍ଟ କରିବ। ଗ୍ୟାସ୍, ପେଟ୍ରୋଲିୟମ ମଧ୍ୟ ଆପଣଙ୍କୁ ବହୁତ ଭଲ ସପୋର୍ଟ କରିବ। ବିଜନେସ୍ 13 ଜୁଲାଇ ପରେ ଆହୁରି ବଢ଼ି ଯେତିକି ଆଶା କରିବେ। 13 ପୂର୍ବରୁ ଟିକେ ସ୍ଲୋ, 7 ପରେ ଟିକେ ସ୍ପିଡ୍, ଆଉ 13 ପରେ ଅଧିକା ସ୍ପିଡ୍ ଆପଣଙ୍କୁ ହେଇଯିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଓଭରାଲ୍ ଆପଣ ସବୁ ଭଲ ଅଛି, କିନ୍ତୁ ଦେଖି ରଖି ଟିକେ ଜାଗି ରଖି ବାଟ ଚାଲିବେ, କାରଣ କିଛି ମାତ୍ରାରେ ଆପଣଙ୍କ ମଧ୍ୟ ଖରାପ ରହୁଛି। ସମ୍ପୂର୍ଣ୍ଣ ଭଲ ମାସରେ କହିବେ ନାହିଁ। ଇଏ ଥିଲା ଆପଣମାନଙ୍କର ରାଶି ଅନୁସାରେ, ମୁନ୍ ସାଇନ୍ ଅନୁସାରେ, ନାମ ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କ ଗୋଚର ଅନୁସାରେ ରାଶିଫଳ। କିନ୍ତୁ ଯଦି ଆପଣଙ୍କର ଦଶା ମହାଦଶା ଖରାପ ଚାଲିଛି, ଆପଣଙ୍କ ସ୍ଥିତି ଗ୍ରହମାନଙ୍କର କ'ଣ ଅଛି, ଜାତକରେ ଅଛି, ଯେଉଁଟା ଜାତକରେ ଥାଏ ସେଇଟା ହିଁ ବେଶୀ ଫଳ ଦିଏ। ତେଣୁ ଗୋଚର ଏବଂ ଆପଣଙ୍କର ଦଶାକୁ ନେଇକି ଆମେ ଫଳ କରିଥାଉ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣ ଆହୁରି ଡେଭଲପମେଣ୍ଟ କରିବେ ଲାଇଫ୍ରେ, ଆପଣ ଚାହୁଁଛନ୍ତି ମୁଁ ଆହୁରି କେମିତି ଗ୍ରୋ କରିବି, ମୋର କାହିଁକି ବହୁତ ପ୍ରୋବ୍ଲେମ୍ ହେଉଛି, ସବୁ କିଛି କରୁଛି ସାର୍, କିନ୍ତୁ ତାପରେ ମଧ୍ୟ ମୋ ଲାଇଫ୍ରେ ସେ ମୋତେ ସେଇ ଜିନିଷ ମିଳିପାରୁନି ଯେତିକି ମୁଁ ଆଶା କରୁଛି ଏବଂ ଯେଉଁ ଜିନିଷ ପାଇଁ ମୁଁ ପାଇବା ଯୋଗ୍ୟ, ଏଫର୍ଟସ୍ ବହୁତ ଲଗାଉଛି ବଟ୍ ଆଚିଭ୍ କରିପାରୁନି, ୱାଇ? ତାର କାରଣ ହେଉଛି ଦଶା। କେଉଁ ଦୋଷ କ'ଣ ଲାଗିଛି, ଦଶା କ'ଣ ଲାଗିଛି ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଜାତକ ଚେକ୍ କରିବାକୁ ପଡ଼ିବ କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ଜାତକର ଫଟୋ ଉଠାଇ, କୁଣ୍ଡଲି ଫଟୋ ଉଠାଇ ଆପଣ ଦେଇପାରିବେ। ବିବାହ ପାଇଁ ଆପଣ ଯୋଗ୍ୟ ଅଛନ୍ତି, ବିବାହ ହେଇପାରୁନି, ଏଇଟା କମନ୍ ପ୍ରୋବ୍ଲେମ୍ ଆଜିକାଲି ଲାଇଫ୍ରେ। ସବୁ ଜିନିଷ, ଝିଅ ହେଉ କି ପୁଅ, ମୋ ଭାଇ ଭଉଣୀମାନଙ୍କର ଯୋଗ୍ୟ ଅଛି ନିଶ୍ଚିନ୍ତ, ବିବାହ ହେଇପାରୁନି। ବାପା ମାନେ ସବୁ ତ ରାଜି ଅଛନ୍ତି, ଝିଅ ଦେଖିବାକୁ ସୁନ୍ଦର, ପୁଅ ଦେଖିବାକୁ ସୁନ୍ଦର, ବିବାହ ହେଇପାରୁନି। ବିବାହ ଆସୁଛି, ପ୍ରସ୍ତାବ ଭାଙ୍ଗି ଯାଉଛି। ତା ପାଇଁ ଗ୍ରହମାନଙ୍କ ଦୋଷ ଅଛି ନିଶ୍ଚିନ୍ତ, ଗ୍ରହମାନଙ୍କ ଚାଲ ଅଛି। ଏଇଠି ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଜାତକ ଦେଖିବା ପାଇଁ, କୌଣସି ଭଲ ପଣ୍ଡିତ ଦେଖିପାରନ୍ତି, ଭଲ ପୁରୋହିତଙ୍କୁ ଦେଖିପାରନ୍ତି ୟା ଭଲ ଜ୍ୟୋତିଷ ଦେଖିପାରନ୍ତି। ୟା ତ ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ମୁଁ ମଧ୍ୟ ଆପଣଙ୍କ ଜାତକ ଦେଖିକି ଆପଣଙ୍କ ସଲ୍ୟୁସନ୍ କହିପାରିବି ଗୁରୁଙ୍କ ମାଧ୍ୟମ ଆଶୀର୍ବାଦରେ, ଧ୍ୟାନ ମାଧ୍ୟମରେ କହିପାରିବି। ଯଦି ନାହିଁ, ଜାତକ ଡେଟ୍ ଅଫ୍ ବାର୍ଥ ମନେ ନାହିଁ, ଠିକ୍ ଅଛି, ଆପଣଙ୍କ ପାଇଁ ଫେସ୍ ରିଡ଼ିଂ, ଆକାଶ ରିଡ଼ିଂ ମଧ୍ୟ କରିପାରିବି। ଆପଣ ଫଟୋ ଦେବେ, ଆପଣ ନାଁ ଦେବେ ଆଉ ମୋତେ ପେମେଣ୍ଟ କରିବେ, ପାଉଣା ଦେବେ, ମୋର ପରିଶ୍ରମ ଦେବେ, ମୁଁ ଆପଣ ନିଶ୍ଚିତ ସଲ୍ୟୁସନ୍ କହିପାରିବି, ଯାହାକି ଗୁରୁଙ୍କ ନିର୍ଦ୍ଦେଶରେ ମୁଁ କହିପାରିବି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ବିଛା ରାଶିର ଜୁଲାଇ ମାସର। ବର୍ତ୍ତମାନ କଥା ହେବା କ'ଣ ପ୍ରତିକାର। ଦେଖନ୍ତୁ, ପ୍ରତିକାର ଅର୍ଥ ଯେ ଲୋକମାନେ ଦିନେ ଦୁଇ ଦିନ କରିଦେଇକି ପ୍ରତିକାର, ତାପରେ ପ୍ରତିକାର କରୁନାହାନ୍ତି। ଥରେ ଯଦି କହିଲେ ଶନି ମନ୍ଦିର ଯାଇକି ପୂଜା କର, ଥରେ ଗଲା, ଭୁଲିଗଲେ, ପୁଣି ମଦ ମାଂସ ଖାଉଛନ୍ତି, ଏମିତି ହେଲେ ଗାଧଉନାହାନ୍ତି, ସେଇ ଡ୍ରେସ୍କୁ ପିନ୍ଧି ଯାଉଛନ୍ତି, ପୁରୁଣା ଡ୍ରେସ୍। ନୋ, ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, ସିଏ ଦେଇଛନ୍ତି ଆମକୁ, ଆମେ ତାଙ୍କୁ କ'ଣ ଦେଇପାରିବା? କିନ୍ତୁ ଆମେ ତାଙ୍କୁ ଗୋଟେ ଜିନିଷ ଦେଇପାରିବା, ଭକ୍ତି। ଅହଙ୍କାର ତ୍ୟାଗ କର, ଭକ୍ତି କର, ନିଶ୍ଚୟ ଆପଣଙ୍କୁ ଫଳ ମିଳିବ। ଗୁରୁଦେବ କହିଦେଲେ ଅରୁଆ ଥରେ ଖାଇଲେନି, ଆଉ ଥରେ ଯିବେ। କିନ୍ତୁ ଏ ମାସରେ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣ ପ୍ରକୃତ ରେଜଲ୍ଟ ଚାହୁଁଛନ୍ତି, ସୂର୍ଯ୍ୟଙ୍କୁ ପ୍ରଥମ ସକାଳୁ ଉଠି ଆପଣ ଗାଧେଇ ପାଧେଇ ପ୍ରାତଃକାଳରୁ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ପାଣି ଦିଅନ୍ତୁ। ସୂର୍ଯ୍ୟ ଆପଣ କମଜୋର ଅଛନ୍ତି ଆପଣଙ୍କର। ତା ସହିତ ଶୁକ୍ରବାର ଦିନ କୌଣସି ଗାଈକୁ ନିଜ ହାତରେ ଚାରା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ହନୁମାନ ଚାଳିଶା ମାସରେ ରେଗୁଲାରଲି ପଢ଼ନ୍ତୁ, ଆପଣ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କେଉଁଠି କାମରେ ଯାଉଛନ୍ତି, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ, ତାଙ୍କ ପାଦରୁ ଟିକେ ଧୂଳି ନେଇ ଜିଭରେ ମାରି, ମୁଣ୍ଡରେ ମାରି ଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ସୁବିଧା ମିଳିବ। ତା ସହିତ ସୋମବାର ଶ୍ରୀମନ୍ଦିରରେ ଓମ୍ ନମ ଶିବାୟ ମନ୍ତ୍ର କିମ୍ବା ମୃତ୍ୟୁଞ୍ଜୟ ମହାମୃତ୍ୟୁଞ୍ଜୟ ଜାପ କରନ୍ତୁ, ଆପଣଙ୍କ ପାଇଁ ରେଜଲ୍ଟ 100% ଆସିବ। ଏଇଟା ଗୁରୁଙ୍କ ନିର୍ଦ୍ଦେଶ, ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ। ଏ ଥିଲା ମାସିକ ରାଶିଫଳ। ଗୁରୁଦେବ ଆପଣ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇ ଦିଅନ୍ତୁ, ଆପଣ ଟିକେ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଗୁରୁଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମଃ, ଜୟ ଜଗନ୍ନାଥ।